ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଆମର ଡେଲି ରୁଟିନ୍ ଉପରେ ହେବ। ତ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଇଏ ଆମର ବାହାରିଲେଣି, ତାଙ୍କ କାମରେ ଯିବେ। ମୋତେ କହିଲେ କି ଯେ ମ୍ୟାଗି ବନେଇବାକୁ, ତ ମୁଁ ମ୍ୟାଗି ବନେଇବି ଆଙ୍କ ନାଗି। ତ ଆମର ବୋଉଙ୍କର ମୋର ଟିକେ ପିଠା ହେବ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ତ ବର୍ତ୍ତମାନ ଆଙ୍କର ମ୍ୟାଗିଟା ରେଡ଼ି ହେଇଯାଇଛି, ଆମର ପିଠା ହେବ, ତାୱା ବସିଛି, ପିଠା ହେବ। ଦେଖନ୍ତୁ କେତେ ସୁନ୍ଦର ମାନେ ଏଇ ପିଠଉଟା ବର୍କି ଯାଇଛି। ଫ୍ରେଣ୍ଡ, ସିଏ ତ ଖାଇକି ପଳେଇଲେଣି, ଆମେ ବି ଖାଇସାରିଲୁଣି। ତ ବର୍ତ୍ତମାନ ଦ୍ୱିପହର ପାଇଁ ରୋଷେଇ ହେବ। ଦେଖିପାରୁଥିବେ ଆପଣମାନେ କେମିତି ଖରା ହେଇଛି, ବହୁତ ହି ଖରା ଆଉ ଗରମ ପ୍ରବଳ ଲାଗୁଛି। ଆଉ ତାହେଲେ ଡେରି ନ କରିକି ରୋଷେଇଟା ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ରୋଷେଇଟା ଆଗେ କରିଦେଇକି କେମିତି ରୋଷେଇ ଘରୁ ପାର ପାଇବା। ତ ଏଠି ମୁଁ ପୋଟଳ ଆଳୁ କାଟି ନେଇଛି, ଏପଟେ ପିଆଜ ହେରିକା କାଟି ନେଇଛି, ମସଲା ବାଟା ହେବ। ଆଉ ଏଠି ଆମର ତେଲ ନେଇଛି, ତା ଦେହରେ ଆଳୁ ପୋଟଳକୁ ଭଜା ହେବ। ଏପଟେ ନାଡ଼ୁକା ଆଳୁ ଭଜା ହେଉଛି। ଏରକମ ଚାଲିଛି ସବୁ ରୋଷେଇ। ତ ଏଠି ଆଳୁ ଭଜା ହେଉଛି, ଆଉ ଏଠି ଭଜା ତ ହେଇଗଲାଣି। ତ ଫ୍ରେଣ୍ଡସ୍, ରୋଷେଇ କରି କରି ପୁରା ଗରମ ହେଇଗଲାଣି। ତ କୁଲ୍ ହେବା ପାଇଁ ଟିକେ ଅମୁଲ କୁଲ୍ ପିଇଦେବା। କି ଥଣ୍ଡା! ଚାଲନ୍ତୁ ପୁଣି ରୋଷେଇ ଷ୍ଟାର୍ଟ କରିବା। ପୋଟଳ କଷା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ବି ଆସିଛି। ମାନେ ଇଏ ଆସିଯାଇଛନ୍ତି, ଦେଖିବା ଖରା କେମିତି ହେଇଛି, ପଚାରିବା। ଖରା କେର ହେଇଛି?
ଖରା ବହୁତ ହେଇଛି।
ବହୁତ। ଏଟା କ'ଣ? ୟୋ ଭାଇ, ଏଟା କି ଆମ୍ବ?
ମୋ ମୁହଁ ଯେତେବେଳେ ଆମ୍ବ ସେତେବେଳେ।
ତମ ମୁହଁଠୁ ପାର ହେଇଯିବ ଆମ୍ବ। ଦେଖି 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 ଦେଖି, ଇଏ ବାବା, ଏଟା 5 କିଲୋ ହବ। ତମ ମୁହଁ ଦେଖି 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 ଦେଖି, ତମ ମୁହଁ ନୁଚେ, ତମ ମୁଣ୍ଡଠୁ ବେକ। ଭାଇ, ଏଇଟା କି ଚାଇନାରୁ ଆସିଲା? ହେଁ।
ଚାଇନା ଆମ୍ବ।
ଯାଇକି ନେଇକି ଆସିଲ ଏବେ?
ଚାଇନା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଇନାରୁ ଆସିଛି ଆମ୍ବ। କେଡ଼େ ବଡ଼ ଆମ୍ବ, ମାନେ ଆମ ମୋବାଇଲଠୁ ବି ବଡ଼, ମାନେ କେତେ ହାତ, ମାନେ ହାତେ ହବ। ତ ଦେଖି ଆଉ କ'ଣ କ'ଣ ସବୁ ଅଛି। ଇଏ ବି ସବୁ ଆମ୍ବ, ଇଏ ସବୁ ବଡ଼ ବଡ଼ ଆମ୍ବ, ଏଗୁଡ଼ା ସବୁ ଚାଇନା ଆମ୍ବ। ତ ରଖିଦେବା ରଖିଦେବା। ଭାଇରସ୍ ଆସିନି ତ? ହେଁ, ଖାଲି ଆମ୍ବ ତ? ହଉ, ରଖିଦେବା, ସାନିଟାଇଜ କରି ଖାଇବା, ଚାଇନା ଆମ୍ବ ନା। ତ ବର୍ତ୍ତମାନ ଇଏ ଆସିକି କହିଲେ କି ଯେ ମାଇଁ ଡାକୁଛନ୍ତି କ'ଣ ପାଇଁ, ମାଇଁଙ୍କ ଘରକୁ ଯିବା ଟିକେ। ତ ମୁଁ ବର୍ତ୍ତମାନ ରେଡ଼ି ହେଇଯାଏ, ତ ମାଇଁଙ୍କ ଘରକୁ ଯିବା, ସେଠି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି।
ବର୍ତ୍ତମାନ ଆମେ ଆସିକି ଆଈ ଘରେ ପହଞ୍ଚି ଯାଇଛୁ। ରାସ୍ତାରେ ଭିଡ଼ିଓ କରିପାରିଲେନି, କାହିଁକିନା ବହୁତ ହି ଖରା ଥିଲା, ତ କରିପାରିନଥିଲେ ଭିଡ଼ିଓ। ତ ଏଇଠି ଆମର ଆଈ ବସିଛି, ଏଇଠି ଆମ ଡୁକୁ ବସିକି ମୋବାଇଲ ଟିପୁଛି। ହେ ମାଇଁ, ଆଉ ଇଏ ଆମର ଆସିକି ଖାଇତେ ବସିଛି। ତ ଫାଷ୍ଟ ଆମେ ଅରେଞ୍ଜ ଭାତ ଖାଇଦେଲେ, ତାପରେ ହଳଦିଆ ଭାତ ନା। ପୁରା ନନଷ୍ଟପ୍ ଖିଆ ଚାଲିଛି। ଆମ ଆଈ ବସିକି ଭାତ ଖାଉଛୁ। ଦେଖନ୍ତୁ, ହଳଦିଆ, ଧଳା, କମଳା, ଇଏ ମାନେ ତିନି ଟାଇପ୍ର ଭାତ ମିଶେଇକି ଖାଉଛୁ। ଏଠି ଆମ ଡୁଗୁ ଆମ୍ବ ଖାଇକି ସବୁ ମାନେ ବଥ ବାହାର କରି ପକେଇଛି। ଆମ୍ବ କେତେ ଖାଉଛୁ? ଆମ୍ବ ଖାଉନୁ, ତାହେଲେ ବାହାରୁଛୁ କେମିତି ବଥ ଗରମରୁ?
ମ୍ୟାଙ୍ଗୋ ଜୁସ୍ ପିଉଛୁ, ଥଣ୍ଡା।
ମ୍ୟାଙ୍ଗୋ ଜୁସ୍ ପିଉଥିବୁ।
ମୁଁ ତ ମ୍ୟାଙ୍ଗୋ ହିଁ ପସନ୍ଦ, ମୋତେ ମ୍ୟାଙ୍ଗୋ ଜୁସ୍ ହିଁ ପସନ୍ଦ।
ପସନ୍ଦ ନୁହେଁ?
ଥଣ୍ଡା ପାଣି ପିଉଛୁ? ଥଣ୍ଡା ପାଣି।
ଆଉ ଆମେ କହୁଛନ୍ତି ମ୍ୟାଙ୍ଗୋ ଜୁସ୍ ପିଇ, ମ୍ୟାଙ୍ଗୋ ଜୁସ୍ ପିଇଲେ ପ୍ରୋଟିନ୍।
ହଉ, ତ ଏଇଠି ଆମ ଗୁଡୁ କିସ ସ୍ୱପ୍ନ ଦେଖିଛି, ସେ କହିବ, କହ।
ସ୍ୱପ୍ନ ଦେଖିନି, ଶିବ ଭାଇ ମୋତେ ଏଇଟା ନେଇ ଯାଇଥିଲେ, ରୁମ୍ ନେଇଥିଲେ, ସେ ଖରବୁଜ ରାବିଡ଼ି ମଧ୍ୟ ନେଇଥିଲେ।
ରାବିଡ଼ି ପର୍ଯ୍ୟନ୍ତ ନେଇଥିଲେ?
ରାବିଡ଼ି, ସେ ଠେକୁଆ ନେଇଥିଲେ, ଠେକୁଆ ନେଇଥିଲେ। ଦେଖିଲା ସେ ସେଠି କୁକୁଡ଼ା ପୁରା ସୁନ୍ଦର ଥିଲା, ଆଉ ସେ ରାବିଡ଼ି ଗୁଡ଼ା ବି ବଢ଼ିଆ ସୁନ୍ଦର ଥିଲା।
ରାବିଡ଼ି ବି ସୁନ୍ଦର ଥିଲା। ହଁ, ଆଉ କିସ ଦେଖିଥିଲୁ?
ଆଉ କିଛି ନାହିଁ।
ଆଉ ଏଇଟା କି ସ୍ୱପ୍ନ?
ଏତିକି।
ଆଉ ଦେଖିଥିଲୁ ଯେ ଶିବ ଭାଇ ତୋତେ କିଆଡ଼େ ନେଇଥିଲେ, ସେଇଠି ରାବିଡ଼ ଥିଲା, ଆଉ କ'ଣ ଥିଲା? କୁକୁର ଥିଲା?
କୁକୁଡ଼ା।
କୁକୁଡ଼ା, ଓହୋ।
ମାନେ ସ୍ୱପ୍ନରେ ଦେଖିଥିଲୁ, ମୁଁ ତୋତେ ନେଇକି ଯାଇଥିଲି।
ତୁ ସବୁଦିନ ନିଅ, ସ୍ୱପ୍ନରେ ବି ନବୁ।
ଓହୋ, କିସ କହିଲା? କିସ କିସ?
ମାନେ ସବୁଦିନ ନିଏ ବୋଲି ସ୍ୱପ୍ନରେ ବି ନେବି।
ତ ସେ କହୁଛି ଯେ ତମେ ସବୁଦିନ ନିଅ, ସ୍ୱପ୍ନରେ ବି ନବନି ନା?
ହଁ।
ହଁ।
ସ୍ୱପ୍ନରେ କେଠିକି ନେଲି?
କେ ଜାଗାକୁ ଯାଇଥିଲୁ?
ସ୍ୱପ୍ନର କେଠିକି ନେଲି?
ସ୍ୱପ୍ନରେ କେ ଜାଗାକୁ ଯାଇଥିଲୁ?
ଥିଲା ବି ଗୋଟେ ପାଣି ବି ଥିଲା ସେଠି, ହାବା ବି ଆସୁଥିଲା ସେ ପାଣିର, ଆଉ ସେଠି ଥିଲା ବି ପାଣି ବି ଆସୁଥିଲା।
ସେଠି ପାଣି ବି ଆସୁଥିଲା, ହାବା ବି ଆସୁଥିଲା।
ହଁ, ସେ ପାଣି।
ମାନେ ଜାଗାର ନାଁ ଜାଣିନୁ?
ନା, ଆଉ ସେ ଫିସ୍ ପଣ୍ଡ ଥିଲା।
ଫିସ୍ ପଏଣ୍ଟ ଥିଲା।
ତୁମେ ବି ଯାଇଥିଲ।
ମୁଁ ବି ଯାଇଥିଲି।
ସ୍ୱପ୍ନର।
ସ୍ୱପ୍ନର ସେ ସବୁ ଦେଖିଦେଇଛି ଆମେ। ତାହେଲେ ଆଉ ସତରେ ଯିବାନି ତ?
କିଏ କିଏ ଜାଗାରେ ମନେ ପକେଇ କହିବୁ, ସତରେ ଯିବା।
କେ ଜାଗାଟା ଯଦି ମନେ ପକେଇଦେବୁ, ତାହେଲେ ସତର ସେ ଜାଗାକୁ ଯିବା।
ଠେକୁଆ ଜାଗା।
ଠେକୁଆ ଜାଗା କେମିତି ଜାଣିବା?
ସେ ଠେକୁଆ ଅଛି ଆଉ ସେ କୁକୁଡ଼ା ଅଛି। ସେ ନାଁ ସେଟା କଣ ହଉଛି, ଗୋଟେ ଘର ଭିତରେ ଥିବେ, ସେ ଘର ଭିତରେ ଥିବେ ଠେକୁଆ, ସେ ଠେକୁଆ ପୁରା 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 ସୁନ୍ଦର ଦେଖାଯାଉଥିବେ। ସେ ଠେକୁଆ ଥିବେ ଆଉ ସେ କୁକୁଡ଼ା ଥିବେ, ଆଉ ଏଠି ଏତିକି ବଡ଼ ବଡ଼ ଗୁଡ଼ା ପୁରା ପତଲା ପୁରା ଏତିକି।
ଓହୋ, ମାନେ ଯେଇ ଜାଗାକୁ ଆମେ ଯାଇଥିଲେ ସେଇ ଜାଗା କି? ଆଉ ସେଇ ଯେଇଠି ତୁମେ ବୋଟିଂ କରୁଥିଲ?
ସେଠି ନିଏ।
ଆଉ ଅଲଗା ଜାଗା?
ପିଞ୍ଜରା ଥିଲା ସେଟା ଘରର।
ହଁ, ତାହେଲେ ଖୋଜି ଖୋଜି ଯିବା କି ଏଇଠି?
ତାହେଲେ କିଏ ଜାଗାରେ ମନେ ପକେଇବ, ସତରେ ଯିବା।
ଫିସ୍ ପଣ୍ଡ ଥିଲା।
Fish point.
ସେଟା ଥିଲା, ସେଠି ଥିଲେ କୁକୁଡ଼ା ଥିଲେ। ଆଉ ସେ କୁକୁଡ଼ା ଥିଲେ। ଆମର ସେ ଠେକୁଆ ଗୋଟେ ବଡ଼ ସୁନ୍ଦର ଥିଲେ, ସେଟା କଣ ଲେଖା ହେଇଥିଲା? ଆଉ ଏତିକି ଗୋଟେ ଥିଲା ଗୋଟେ ପାଣି ଭଳିଆ, ଆଉ ଏଇ ଗୋଟେ ତଳେ ତଳେ ହାବା ଆସିଲା, ଗୋଟେ ଫିସ୍ ପଣ୍ଡ ଥିଲା। ଲେଖା ହେଇଥିଲା।
ହଉ, ମନେ ପକେଇ, ଲେଖା କ'ଣ ହେଇଥିଲା? ଏଠି ଆମର ବିନୁ ସେଇ ଯେଉଁ ଚାଇନା ଆମ୍ବକୁ କାଟୁଛୁ। କାଟି ପାରୁନୁ ବିନୁ, ଚାଇନା ଆମ୍ବ ନା ବହୁତ ଶକ୍ତ ନା।
ମାଉସୀ ସେ ଡାକିବ ବିନୁ।
ଟିକେ କାଟିକି ଦେ ନା, କେନ ନାଗୁଛି? ହଁ, ଇଏ ଆମର ମାଇର ଭଉଣୀ ମାଉସୀ ହେବ, ମୁଁ ତା ନାଁ ଧରିକି ଡାକୁଛି ଲୋ। ଚାଇନା ଆମ୍ବ କି ମିଠା! ବର୍ତ୍ତମାନ ଆକୁ ଆମ୍ବଟାକୁ ଗୁଳା ହଉଛି।
ବିନୁ ମାଉସୀ ଗୁଳଉଛନ୍ତି।
ବୁନୁ ମାଉସୀ ଗୁଳଉଛନ୍ତି।
ବିନୁ ବିନୁ ଛିନୁ ଛିନୁ।
ଗୋଳେଇ ଦେଲୁ, ତାପରେ କେଠି ରଖା ହବ? ତାପରେ ତାକୁ ଟିକେ ଖରା ନେଇ ରଖିଦବ। ତାପରେ ତାକୁ ଟିକେ ଖରାରେ ବସା ହବ, ତାପରେ ଖିଆଯିବ। ଆଉ ଚାଇନା ଆମ୍ବ ନା,
ମୁଁ ନା, ଜାପାନ ନା, ଡ୍ରାଗନ ନା।
ବର୍ତ୍ତମାନ ଆମେ ଚାଲିଲେ। କୋଉଠି ବାହାଘର ସେ ହଉ ତ ଚାଲ।